ଆମେ ଆଜି ପେଷ୍ଟିଂଟା ଟିକେ କରିବା। ଆଗରୁ କରିଥିଲି ଯେ କାଳେ ଭୁଲିଯିବେଣି, ଦେଖିବେଣି ନ ଦେଖିବେଣି। ଡ୍ରେସ୍ଟା କେମିତି ପେଷ୍ଟିଂ ହେଉଛି ଟିକେ ଦେଖିଦିଅନ୍ତୁ, ଏଇଟା ସହଜରେ ଶିଖିପାରିବେ କେମିତି ପେଷ୍ଟିଂ ହେଉଛି। ଏମିତି ପେଷ୍ଟିଂ କରିଦେଲେ ତାପରେ ଆମକୁ ସିଲେଇବା ପାଇଁ ବହୁତ ସହଜ ହେଉଛି। ଏମିତି ବାହାର କରିଦେଲେ ସିଧା ଓଲଟା ଦେଖିଦେବେ କପଡ଼ାଟା। ଦେଖିବେ, ଏଇଟା ଏଠି ଅଛି ସିଧା, ଏଇଟା ଓଲଟା ଅଛି। ତେଣୁ ଏଇଟା ଓଲଟା ପଟା ଏମିତି ପାରିଦେବେ ହେଲା, ଓଲଟା ପଟା ପୂର୍ବ ରହିବ। ତାପରେ ଆ ଉପରେ ଆମେ ଅସ୍ତ୍ର ପକେଇଦେବା, ଯୋଉଟା ହଉଛି ଆଗ ହଉ ପଛ ହଉ, ଯୋଉଟା କଟା ହେଇଛି। ଆଉ ଆମେ ତାପରେ ଏମିତି କପଡ଼ା ପକେଇଦେବା ହେଲା। କପଡ଼ା ପକେଇଦେଲେ ଆମକୁ ସହଜ ହବ ସିଲେଇ କରିବା ପାଇଁ। ଠିକ ଅଛି। ପୁରା ସାଇଜ କରିକି ଧରିବା। ଟିକେ ପଛକୁ ଆସିବ। ଏମିତି କରିଦେଲେ ଆମକୁ ସେତେବେଳକୁ ପୁରା ଆରାମରେ ଭଲରେ ସିଲେଇ କରିବା। ଠିକ ଅଛି, ଆମେ ଏବେ ଷ୍ଟିଚିଂ କରିବା। ଚାରିପଟ ଯାକ ସିଲେଇ ଦେବା ହେଲା। ସିଲେଇ ଦେଲେ ଆମକୁ ଏମିତି ଟାକ ଗୋଟେ ଗୋଟେ ପକେଇଦେବା ଛାଡ଼ି ଛାଡ଼ିକା, ତର ଲାଗି ଲାଗି ଦରକାର ନାହିଁ। ଏମିତି ପକେଇଦେଲେ ଆମକୁ ସିଲେଇ କରିବା ପାଇଁ ସୁବିଧା, ଆଉ ଛୁଞ୍ଚି ଫୁଞ୍ଚି ମାରିବା ଦରକାର ନାହିଁ। ହେଲା, ଏମିତି ଚାରିପଟ ଯାକ ମାରିଦେବା। ଦୁଇଟା ଯାକ ଏମିତି ଆଗ ପଛ ଦୁଇଟା ଯାକ ଏମିତି ମାରିଦେଲେ ଆମକୁ ସିଲେଇବା ପାଇଁ ସୁବିଧା ହେବ। ଚାରିପଟ ଯାକ ମାରିଦେବା। ଆପଣମାନେ ଏମିତି କରନ୍ତୁ, ଦେଖିବୁ ସହଜ। ଛୁଞ୍ଚି ମାରିଲେ ବି କୁଆଡ଼େ ଖସା, ଏମିତି ଟାକା ମାରିଦେଲେ ଆଉ ଖସିବାର ନାହିଁ। ପୁରା ସିଲେଇ କରିବା ପାଇପିଂ ଦେଇକି ଯାହା କର, ପଟି ଦିଅ, ପାଇପିଂ ଦିଅ। ଟିକେ ବସିକି କରିବାକୁ ପଡ଼ିବ, ଆଉ ଟିକେ ଟାଇମ୍ ଲାଗିବ, 10 ମିନିଟ୍। ଆଉ କ'ଣ, ଆଉ 10 ମିନିଟ୍ ଲାଗୁ, ଭଲରେ ଆମ ଡ୍ରେସଟା ହେବ ନା। ଏମିତି ବସି ବସି ପାରିଦେବ, ଚାରିପଟେ ଯାକ ବୁଲି ବୁଲିକା ଏମିତି ପେଷ୍ଟିଂ କରିଦେବ। ପେଷ୍ଟିଂ କରିଦେଲେ ଡ୍ରେସଟି ସୁନ୍ଦର ହେବ ଆଉ ଆମକୁ ବି ସହଜ ହେବ, ଖସିବନି କୁଆଡ଼ୁ। ପଦ୍ମାଳୟ ଭଉଣୀ, ଯେଉଁ ପାନପତ୍ର ବେକା କୁଞ୍ଚ ବ୍ଲାଉଜ ହାତ ମୁଁ ନିଶ୍ଚୟ ଦେଖେଇବି ହେଲା, ମୋ ମନରେ ଅଛି। ଏବେ ଆସିନି କାମ କୁଞ୍ଚ ହାତ ବାଲା କି ପାନପତ୍ର ବାଲା ଆସିବ, ଆସୁଛି କାମ ସବୁବେଳେ, ମୁଁ କରିବି ନିଶ୍ଚୟ ଦେଖେଇବି। ଆଉ ଦେଖେଇବି ନିଶ୍ଚୟ, ମନ ଦୁଃଖ କରିବନି, ମୁଁ ମନେ ରହିଲା ମୋର। ଆଉ କ'ଣ ଦରକାର କହିବେ। ଯେକୌଣସି କୁର୍ତ୍ତି କର, ଏମିତି ପେଷ୍ଟ କରିଦେବ, ପେଷ୍ଟ କରିଦେଲେ ସୁବିଧା ହେବ।
ବ୍ଲାଉଜ ନାହିଁ, ବ୍ଲାଉଜ ତ ଇଏରେ କରିନୁ ଏଇ, କିନ୍ତୁ ଏ ଡ୍ରେସ୍ କୁର୍ତ୍ତି। ଏମିତି ଚାରିପଟ ଯାକ ଏବେ ସରି ଆସିଲାଣି, ଟିକେ ଖାଲି ସାଇଜ୍ କରିଦେବା, ହେଇଗଲା। ଆଉ ସେ ମୁଣ୍ଡକୁ ଦରକାର ନାହିଁ। ଆଉ କାଟିଦେବା ଚାରିପଟ ଯାକ। ପେଷ୍ଟ ସରିଲା, ଆଉ ଗୋଟେ ଫାଳ ମୁଁ କରିଦେବି ପେଷ୍ଟ। ଏଠୁ କାଟିଦେବା ଏଇଟା। ତାପରେ ଆମେ କ'ଣ କରିବା, ପାଇପିନ୍ ଦିଆ ଆମର, ଏରା ସବୁ ପାଇପିନ୍ ଆଣିଛି, ପାଇପିନ୍ ଦେବି ହେଲା। ତେଣୁ ଆମେ କ'ଣ କରିବା, ଆକୁ କାଟିଦେବା, ସାଇଜ କରିକି କାଟିଦେବା। ଏଥିରେ ତ ପାଇପିନ୍ ବସିବ। ତାପରେ ଏଇ କପଡ଼ା ଯାକ ସବୁ କାଟିଦେବା ହେଲା। ତାପରେ ଦି ପଟ ସାଇଡ୍ ଗୁଡ଼ା ସବୁ ଯୋଉ ବଳକା ଟିକେ କପଡ଼ା କାଟିଦେବା। ହେଲା, ଏମିତି ଭାବରେ ପେଷ୍ଟ କରିବେ। ଏଇଟା ବହୁତ ବଡ଼ ଲମ୍ବାଟା ତ, ବହୁତ ଲଙ୍ଗ ଡ୍ରେସଟା ହବ, 45 ଲମ୍ବା ତାର। ହେଲା, କାଟିଦେଲେ। ଏପଟେ ଟିକେ ଅଛି। ହେଇଗଲା। ଏବେ ଡ୍ରେସ ପେଷ୍ଟିଂ ହେଇଗଲା, ଆମେ ଖାଲି ସିଲେଇ କରିବା। ମୁଁ ଆଉ ଗୋଟେ କରିଦେବି, ଦେଖେଇଦେଲି। ଆଉ ଗୋଟେ ଫାଳ, ଗୋଟେ ପିସ୍ କଲେ ଆଉ ଗୋଟେ ପିସ୍ ମୁଁ କରିଦେଉଛି, ଏଇଭଳିଆ ହେବ। ଜୟ ଜଗନ୍ନାଥ। ପେଷ୍ଟିଂ ସରିଲା ଏବେ।